ହ୍ୟାଲୋ ସାଙ୍ଗମାନେ, ମୁଁ କାହ୍ନା ଆପଣ ସ୍ୱାଗତ କରୁଛି ଆଜିର ମୋର ନୂଆ ବ୍ଲଗକୁ। ଆଜି ଆମେ ଯାଉଛୁ କପିଳାସ ଟେମ୍ପଲ। ଚିନ୍ମୟ ଭାଇ ଏଠି ରେଡ଼ି ହେଇସାରିଲେଣି, ଜୋତା ପିନ୍ଧିଛନ୍ତି। ଆମେ ଏବେ ବାହାରିଲୁ, ଆମ ଗାଡ଼ି ଷ୍ଟାର୍ଟ ହେଇଗଲାଣି। ଚିନ୍ମୟ ଭାଇ ଗାଡ଼ି ଚଲାଇବା ପାଇଁ ରେଡ଼ି। ଆମେ ଏବେ ଯିବା କପିଳାସ ଦେଖିବା। ଆମେ ଏବେ ନରାଜର ଗୋଲେଇ ଛକରେ ଆସି ପହଞ୍ଚିଗଲୁଣି। ଇଏ ହେଉଛି ନରାଜ ଛକ। ଏବେ ଆମେ ଆସି କପିଳାସ ଗେଟ୍ ପାଖରେ ପହଞ୍ଚିଗଲୁ। ଏବେ ଭିତରକୁ ଯିବା, ଦେଖିବା କ'ଣ ହେଉଛି। ଫାଇନାଲି ଆମେ ଗେଟ୍ରୁ ଏବେ ଏଣ୍ଟ୍ରି କଲୁ। ଏବେ ଯିବା, ଆଉ 5 କିଲୋମିଟର ରହିଲା ବାବାଙ୍କ ପାଖକୁ ଯିବାକୁ। ଚାଲନ୍ତୁ ଦେଖିବା ଆଗକୁ ଆଗକୁ କ'ଣ ହେଉଛି। ଆମେ ଚିନ୍ମୟ ଭାଇର ମୋର ବାଟରେ ରାସ୍ତା ଲୋକ କହିଥିଲୁ କି ଆମେ ପାହାଚ ହିଁ ଚଢ଼ିକି ଯିବୁ। ସୋ ସେଥିପାଇଁ ଆମେ ଏପଟେ ଯାଉଛୁ। ଏପଟେ ପାହାଚ ଚଢ଼ିବାକୁ 1 କିଲୋମିଟର ରୋଡ଼ ରହିଛି। ଆମେ ଏପଟେ ଗଲା ପରେ ପାହାଚ ଚଢ଼ିବୁ, ଠାକୁରଙ୍କୁ ଦର୍ଶନ କରିବୁ, ତାପରେ ପାହାଚରୁ ଓହ୍ଲେଇକି ପୁଣି ଆସିବୁ, ତାପରେ ରିଟର୍ନ କରିବୁ। ଫାଇନାଲି ଆମେ ଏବେ ସେଇ କପିଳାସରେ ପହଞ୍ଚିଗଲୁ। ଏବେ ଏଇଠୁ ଷ୍ଟେପ୍ ଚଢ଼ିବା ଷ୍ଟାର୍ଟ କରିବୁ। ଦେଖିବା ଆଗକୁ ଆଗକୁ କ'ଣ ହେଉଛି। ଚିନ୍ମୟ ଭାଇ, ଆସ ଷ୍ଟେପ୍। ଆମେ ଏବେ ଷ୍ଟେପ୍ ଚଢ଼ୁଛୁ, ଦେଖିବା କ'ଣ ହେଉଛି। ଚିନ୍ମୟ ଭାଇ 5ଟା ପାହାଚ ଚଢ଼ି ସାରିଲେ, କହିଲେ 5ଟା ପାହାଚ ଚଢ଼ିଲା ବେଳକୁ ଗୋଡ଼ କଣ ହେଲାଣି, 1352 ପାହାଚ ଚଢ଼ିବା କେମିତି? 1352 ପାହାଚ, ଗୋଡ଼ କଣ ହେଇଗଲାଣି। ସେ ହିଁ କହିଲେ ଫାଷ୍ଟ, ମୁଁ ଫାଷ୍ଟ ମନା କରୁଥିଲି, ଚିନ୍ମୟ ଭାଇ ଚଢ଼ିକି ଯିବାନି, କଷ୍ଟ ହବ। ନା ନାଇଁ, ଆମେ ଯିବା। ହେଲେ ଏବେ ହାଲତ ପୁରା ଢିଲା ଚିନ୍ମୟ ଭାଇଙ୍କର। ଚିନ୍ମୟ ଭାଇ, କ'ଣ ଫିଲିଂ?
ଦୁଃଖ।
ଦୁଃଖ କାହିଁକି? ଆମେ ପୁଣି ଚଢ଼ିବୁ, ଠାକୁରଙ୍କୁ ଦର୍ଶନ କରିବୁ, ପୁଣି ଓହ୍ଲେଇବୁ, ତାପରେ ରୋଡ଼ ବାଟେ ବି ଯିବୁ, ବୁଲିକି ଦେଖି ଆସିବୁ ଉପରେ। ଗୋଟେ ଯୋଉ ଘାଟି ରାସ୍ତା ରହିଛି ନା, ବଢ଼ିଆ ଲାଗୁଛି। ଫଟୋ ଫଟୋ ଉଠେଇବୁ, ବଢ଼ିଆ ଲାଗୁଛି। ଦେହ କ'ଣ ହେଇଯାଉଛି ଚଢ଼ିଲା ବେଳକୁ। ଏମିତିରେ ମୋ ଗୋଡ଼ କାଲିଠୁ କ'ଣ ହେଉଛି, ପେନ୍ ହେଉଛି।
ଆଜି ବାହାରିବ ସବୁ।
ତାପରେ ଆଜି ରାତିରେ ଶୋଇଲା ପରେ ଯାହା ହବ। କାମ ଚାଲିଛି, ପଥର ପ୍ୟାକିଂ ଚାଲିଛି ସବୁ। ବହୁତ କଷ୍ଟ ପୁରା ନଜାରା। ତଳକୁ ଦେଖିପାରୁଥିବେ, ବହୁତ ତଳ ଆମେ ଆସିଲେଣି ପାଖାପାଖି। ଚିନ୍ମୟ ଭାଇ ପୁରା ସିରିୟସ୍ ଅବସ୍ଥାରେ କହୁଛନ୍ତି, ଆଉ ଦିନେ ଚଢ଼ିବିନି ପାହାଚ କେବେ, ଏବେ ଆସିବି ଗାଡ଼ିରେ ହିଁ ଯିବି ଉପରକୁ। ଆମ ଆଗରେ 2 ଜଣ ଲୋକ ଆସୁଥିଲେ, ସେ ସେଠି ପଛରେ ବସି ପଡ଼ିଛନ୍ତି, ସେ ଟୋକାଳିଆ ଅଛନ୍ତି। ଚିନ୍ମୟ ଭାଇ, କଣ ହେଲା? ଯାହା ବି ଭାଇ ଚଢ଼ିବାକୁ ପଡ଼ିବ ତ, ଆଉ କିଛି କହିପାରିବନି, କଷ୍ଟ ହିଁ ହବ। ଠାକୁରଙ୍କ ପାଖକୁ ଆସିଛୁ ମାନେ କଷ୍ଟ ହିଁ କରିବ। ଚିନ୍ମୟ ଭାଇ ଉଠି ପାରୁନାହାନ୍ତି, ମତେ କହୁଛନ୍ତି ରୁହ ବୋଲି। ଚିନ୍ମୟ ଭାଇ କେତେ ତଳେ? ଭାଇ କହୁଛନ୍ତି ରେଷ୍ଟ ନୁହଁ। ମୁଁ କହିଲି ରେଷ୍ଟ ଫେଷ୍ଟ ନବନି, ପୁରା ଗୋଟେ ଲକ୍ଷରେ ଠାକୁରଙ୍କ ପାଖକୁ ଯିବ, ତାପରେ ଯାଇ ଯୋଉ କଥା। ଚିନ୍ମୟ ଭାଇ ଚାଲି ପାରୁନାହାନ୍ତି, ବହୁତ କଷ୍ଟ ହେଉଛି। ଚିନ୍ମୟ ଭାଇ ରେଷ୍ଟ କଥା କହୁଥିଲେ, ମୁଁ ଯଦି ମନା କଲି ରେଷ୍ଟ କଥା, ନାଇଁ ଭାଇ ଚାଲ, ମାଡ଼ି ଚାଲ ଯିବା।
अभी मरे नहीं।
जिंदा हो तुम? ठीक है, चलो। हाँ, ଏଠି ଗୋଟେ ମନ୍ଦିର ଅଛି ଗଣପତି ବାବାଙ୍କର। ଆହୁରି ବହୁତ ଉପରେ ରହିଲାଣି। ଆମେ ଆଟଲିଷ୍ଟ ପାଖାପାଖି 100ଟା ଖଣ୍ଡେ ପାହାଚ ଜମା ଚଢ଼ିଥିବୁ ବୋଧେ, ମଜା ଲାଗୁଛି। ଜଣା ହିଁ ପଡ଼ୁନି, ଆମେ ପାହାଚ ହିଁ ଗଣୁନୁ।
ପାଣି ପିଇ ପାରିବା?
ପାଣି ଫାଣି ପିଇବେନି, ପାଣି ଫାଣି ସିଷ୍ଟମ୍ ନାହିଁ। ପାଣି ପିଇଲେ ବେଶୀ ଦେହ କ'ଣ ହବ। ପାଣି ପିଅନି, ସିଧା ଉପରକୁ ଚାଲ। ଠାକୁରଙ୍କୁ ଦେଖିବା, ସେଇଠି ଯାହା ଥିବ ଭୋଗ ଖାଇବା, ଯାହା ଥିବ ଖାଇବା। ଏତେ ଉଠାଣି ଦେଖିପାରୁଥିବ, ଚଢ଼ିବ ନା, ପାଖାପାଖି 400 ଉପରେ ପଳେଇ ଆସିଲୁଣି। ଚଢ଼ିବାକୁ ସକ୍ଷମ ବି ହେଇପାରୁନୁ, ତଥାପି କଷ୍ଟରେ ଚଢ଼ୁଛୁ, କାହିଁକିନା ଠାକୁରଙ୍କ ପାଖକୁ ଯେତେବେଳେ ଆସିଛୁ କଷ୍ଟ ହିଁ କରିବାକୁ ପଡ଼ିବ ଦର୍ଶନ ପାଇବାକୁ ହେଲେ। ମୋ ଭାଇ ପୁରା ସିରିୟସ୍ ହେଇଗଲେଣି, ଖାଲି ସଁ ସଁ ହେଉଛନ୍ତି, ଆଉ କିଛି ନାହିଁ।
ଚିନୁ ଭାଇ, କଷ୍ଟ ଲାଗୁଛି?
ଆଉ ହବନି।
ହବ ହବ ଭାଇ, କଷ୍ଟର ଫଳ ମିଠା।
ଆରେ ମିଠା ତାହେଲେ ତ ଦେ, ମତେ ମିଠା ଦେ।
ଚଢ଼ି ସାର୍, ଉପରକୁ ଯାଇ ମିଠା ପାଇବୁ, କ'ଣ ଅଛି? ଠାକୁର ଏତେ ବାଟ ଆଣିଲେ, ଠାକୁରଙ୍କ ପାଇଁ କ'ଣ ଏତିକି କଷ୍ଟ କରିପାରିବୁନି? ଆଉ ଚଢ଼ି ହଉନି, ବହୁତ କଷ୍ଟ ହେଉଛି। ଏଠି ଛୋଟ ଝରଣା ଅଛି, ସମସ୍ତେ ଫଟୋ ଫଟୋ ଉଠାଉଛନ୍ତି। ଛାତିର ହାର୍ଟ ରେଟ୍ ପୁରା 100ରୁ 1000 ପାଖାପାଖି ହେଇଯିବଣି। ଉଫ୍, ବହୁତ କଷ୍ଟ ହେଉଛି, ଛାତି ବି ପେନ୍ ହେଉଛି, ଆଉ କିଛି କହିହେଉନି। ଚେନ ଭାଇ ପୁରା ହାଲତ ଢିଲା। ଚିନ୍ମୟ ଭାଇ ସେଠି ରେଷ୍ଟ ନେଇଗଲାଣି, ଆଉ ଚଢ଼ି ପାରୁନାହାନ୍ତି। ମୁଁ ତଥାପି ଚେଷ୍ଟା ଚଲେଇଛି ଚଢ଼ିବା ପାଇଁ, ରହିନି କେଉଁଠି, ଅଳ୍ପ ରହିଛି ସେ ବାଡ଼ାକୁ ଧରିକି, ବସିନି କେଉଁଠି। ପ୍ରାୟ ଚଢ଼ିବା, ଦେହରୁ ଗମ ଗମ ଝାଳ, ହାଲତ ପୁରା ସିରିୟସ୍। ନ ଖାଇକି ନ କି ଚଢ଼ିବାଟା ଭାରି କଷ୍ଟ।
पता नहीं मेरे को ମାନେ ଏନର୍ଜି ପଳେଇ ଆସିଲା, ସେଭଳିଆ ଲାଗୁଛି।
ଏନର୍ଜି ପଳେଇ ଆସିଲା, ବାବା ଦେବେ ଏନର୍ଜି, ଭରସା ରଖ, ମାଡ଼ି ଚାଲ। ଜୟ ଶମ୍ଭୁ। ଖାଲି ଅବସ୍ଥା ପୁରା ସିରିୟସ୍। ଆମେ ଆସି ଉପରେ ପହଞ୍ଚିଯିବୁ, ଆଉ 20ଟା 30ଟା ପାହାଚ ରହିଲା। ଚିନ୍ମୟ ଭାଇର ମୋର ଏଠି ବସିଛୁ। ମୁଁ ତ ଏଠି ପୁରା ଶୋଇ ହିଁ ପଇଲି, କାହିଁକିନା ଚଢ଼ି ହିଁ ହେଲାନି ଉପରକୁ ଆଉ। ଏଇଟା ଲାଷ୍ଟ ନାହିଁ। ଦେଖିପାରୁଥିବେ ପୁରା ତଳ ଭ୍ୟୁଟା ନଜରା, ପୁରା ବାଦଲ ସହ ଲାଗିକି ଅଛି ପାହାଡ଼ ଗୁଡ଼ା। ଦେଖେଇବ ଆଉ କିଛି ସମୟ ପରେ, ଆଗ ଠାକୁରଙ୍କୁ ଦର୍ଶନ କରିସାରିଲା ପରେ ତାପରେ ଗୋଟେ ଜୋସ୍ ଆସିବ, ଦେଖେଇବ ଆପଣ। ଫାଇନାଲି ଆମେ ଏବେ ଆସି ଉପରେ ପହଞ୍ଚି ଯାଇଛୁ। ଏଠି ଲାଇନ୍ ଲଗେଇଛୁ, ଲାଇନ୍ ଲମ୍ବା ଲାଇନ୍ ପୁରା ଲାଗିଛି। ଆଉ କିଛି ପେସେନ୍ସ ହିଁ ନାହିଁ କହିବାକୁ। ଦର୍ଶନ କରିସାରିକି
ନାଇଁ, ଥାଉ ଥାଉ।
ଫାଇନାଲି ମନ୍ଦିରରେ ଆସି ପହଞ୍ଚି ସାରି। କେମିତି ଲାଗୁଛି ପହଞ୍ଚି ସାରିଲା ପରେ ଉପରେ?
ଏକ୍ସାଇଟମେଣ୍ଟ ଲାଗୁଛି, ବୋରିଂ ବି ଲାଗୁଛି।
କଷ୍ଟ ହେଉଛି। ମୁଁ ଆସିଲି, ବାଟରେ ବସିଲି, ମୋତେ କଷ୍ଟ ହେଲା, କିନ୍ତୁ ଚିନ୍ମୟ ଭାଇ ଯେତେବେଳେ କଷ୍ଟ, ଆଗରୁ ଫାଷ୍ଟରୁ ଧୀରେ ଧୀରେ ଚାଲିକି ଆସିଲେ ଉପରୁ ଜୋରରେ, କିନ୍ତୁ ମୁଁ ଫାଷ୍ଟ ଜୋରରେ ଆସିଲା ପରେ ଏନର୍ଜି ଲସ୍ ହେଇଗଲା ପୁରା, କାହିଁକିନା ଖାଇନୁ କିଛି। ମୁଁ ଆସିକି ଆଉ 10ଟା ଖଣ୍ଡେ ପାସ୍ ଥିଲା, ବସିଲି, ପୁରା ରେଷ୍ଟ ନେଲି 20 ମିନିଟ୍ ପାଖାପାଖି, ତାପରେ ଚଢ଼ିକି ଆସିଲି। ଠାକୁରଙ୍କ ଦର୍ଶନ ସରିଗଲା, ଏବେ ନଡ଼ିଆ ଖାଇଛୁ ଆମେ। ନଡ଼ିଆ ଖାଇ ମଜୁ। ଚିନ୍ମୟ ଭାଇ ଜଲଜିରା ପାଣି ପିଇ ସାରିଲେଣି। ଜୋରି ଶୋଷ ହେଉଥିଲା, ତାଙ୍କୁ ପିଇ ଦେଇଛନ୍ତି। ମୁଁ ପାଣି ପିଇଥିଲି ବାଟରେ ଅଳ୍ପ, ଆଉ ପିଇନି ପାଣି। ଏବେ ଯିବା କ'ଣ ଖାଇବା ପିଇବା କରିବା। ଫାଇନାଲି ଆମେ ଉପରେ ଚଢ଼ି ଆସି ଏବେ ତଳକୁ ଓହ୍ଲେଇବାକୁ ସରିଯିବ ପାହାଚ, ଆଉ ମାତ୍ର 10ଟି ପାହାଚ ଅଛି। ଠାକୁରଙ୍କୁ ଦେଖି ବହୁତ ଦିନ ପରେ ବହୁତ ଖୁସି ଲାଗିଲା, ଯେହେତୁ ଆମେ କେବେ ଆସିନୁ କପିଳାସ। ସୁନ୍ଦର ଏରିଆ ହେଇଛି ଆଉ ବହୁତ ବଢ଼ିଆ। ଫାଇନାଲି ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛୁ। ରହିଲୁ, ଜୟ ଜଗନ୍ନାଥ। Please like, share and subscribe.